ଆପଣ ବ୍ୟାଙ୍କରେ ଟଙ୍କା ଜମା ରଖିଛନ୍ତି କି? ଆପଣଙ୍କ ଟଙ୍କା ରାତାରାତି ଆକାଉଣ୍ଟରୁ ଖାଲି ହୋଇପାରେ, ଯଦି କୌଣସି ବ୍ୟାଙ୍କରେ ଏଇଭଳି ମ୍ୟାନେଜର କାମ କରୁଥିବେ। ଭଲସେ ଦେଖି ନିଅନ୍ତୁ ଏଇ ବ୍ୟକ୍ତିଙ୍କୁ। ଏଇ ବ୍ୟକ୍ତି ହେଉଛନ୍ତି ତାଳଚେରର ଜଣେ ବ୍ୟାଙ୍କ ମ୍ୟାନେଜର ଆଉ ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏନେଇ ବ୍ୟାଙ୍କ ପକ୍ଷରୁ ଅନୁଗୁଳ ସାଇବର ଥାନାରେ ଗତ 29 ତାରିଖରେ ଅଭିଯୋଗ ହୋଇଥିଲା ଆଉ ପୁଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ବ୍ୟାଙ୍କ ମ୍ୟାନେଜରଙ୍କୁ ଗିରଫ କରିଛି। ସେ ହେଉଛନ୍ତି ତାଳଚେରର ଆଇସିଆଇସିଆଇ ବ୍ୟାଙ୍କର ରିଲେସନସିପ୍ ମ୍ୟାନେଜର ଅଭିମନ୍ୟୁ ସାହୁ, ଯିଏକି ନିଜ ପଦର ଅପବ୍ୟବହାର କରି ଦୁଇ ଗ୍ରାହକଙ୍କ ଆକାଉଣ୍ଟରୁ 83,99,000 ଟଙ୍କା ଲୁଟି ନେଇଛନ୍ତି। ଏହି 29 ବର୍ଷୀୟ ଅଭିମନ୍ୟୁଙ୍କ ଘର ଅନୁଗୁଳ ଜିଲ୍ଲାର ଖମାର ଥାନା ଅଧୀନ ଛାଞ୍ଚୁଣିଆ ଗାଁରେ। ଜୁଲାଇ 29 ତାରିଖରେ ବ୍ୟାଙ୍କ ପକ୍ଷରୁ ମାମଲା ଦାୟର ହେବା ପରେ ଆଜି ଅନୁଗୁଳ ସାଇବର ଥାନା ପୋଲିସ ତାଙ୍କୁ ଗିରଫ କରିଛି। ତାଙ୍କ ନିକଟରୁ ପୋଲିସ ତିନୋଟି ଦାମୀ ମୋବାଇଲ ଫୋନ୍ ସହ ଏକ ଆଇସିଆଇସିଆଇ ବ୍ୟାଙ୍କ ପାସବୁକ୍ ଓ ପାଞ୍ଚଟି ଏଟିଏମ୍ କାର୍ଡ଼ ଜବତ କରିଛି। ଏବେ ପୁରା ଘଟଣା ଉପରେ ନଜର ରଖନ୍ତୁ। ଘଟଣାଟି ହେଲା ଯେ ମ୍ୟାନେଜର ବାବୁ ଜଣକ ବ୍ୟାଙ୍କର ଦୁଇ ଜଣ ଗ୍ରାହକ ମହେଶ୍ୱର ଶୁଣ୍ଢି ଓ ଜମ୍ବି ଶୁଣ୍ଢିଙ୍କ ପଞ୍ଜୀକୃତ ମୋବାଇଲ ନମ୍ବର ବଦଳାଇ ନିଜର ଦୁଇଟି ମୋବାଇଲ ନମ୍ବର ସେ ଯୋଡ଼ି ଦେଇଥିଲେ। ଏପରିକି ଗ୍ରାହକଙ୍କ ଅଜାଣତରେ ସେମାନଙ୍କର ଡିଜିଟାଲ ବ୍ୟାଙ୍କିଂ ସୁବିଧା ଆକ୍ଟିଭେଟ୍ କରାଇ ସେମାନଙ୍କର ସାତଟି ସ୍ଥାୟୀ ଜମା ଓ ସଞ୍ଚୟ ଆକାଉଣ୍ଟର ଅର୍ଥ ଅନ୍ୟତ୍ର ଟ୍ରାନ୍ସଫର କରି ଚଳୁ କରିଦେଇଥିଲେ। ଏପରିକି ସେ ଜଣେ ଗ୍ରାହକଙ୍କ ଅଜାଣତରେ ତାଙ୍କ ନାମରେ ବ୍ୟକ୍ତିଗତ ଋଣ ମଧ୍ୟ ଉଠାଇଛନ୍ତି। ଆଉ 2024 ମାର୍ଚ୍ଚରୁ 2025 ଅକ୍ଟୋବର ମଧ୍ୟରେ ଅଭିମନ୍ୟୁ ଏହି ଦୁଇ ଗ୍ରାହକଙ୍କ ଆକାଉଣ୍ଟରୁ ପ୍ରାୟ 84 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ସାଇବର ଥାନା ପୁଲିସ ବ୍ୟାଙ୍କ ତଥ୍ୟର ବିଶ୍ଳେଷଣ, ଡିଜିଟାଲ ପ୍ରମାଣ ଓ ମୋବାଇଲ ତଥ୍ୟ ଆଧାରରେ ଅଭିଯୁକ୍ତ ଅଭିମନ୍ୟୁକୁ ଗିରଫ କରିଛି। ତେଣୁ ଆପଣଙ୍କ ଟଙ୍କା ବ୍ୟାଙ୍କରେ ସୁରକ୍ଷିତ ଅଛି କି ନାହିଁ, କେବେ କେବେ ଯାଇ ନିଶ୍ଚିତ ଯାଞ୍ଚ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।